ସ୍ପିକର ସାର୍, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଲେ, ସରକାରୀ କୃଷି ଫାର୍ମରେ ସାଧାରଣତଃ ପିଣ୍ଡ ବିହନ ଉତ୍ପାଦନ କରାଯାଇଥାଏ। ଦ୍ୱିତୀୟ ଲାଇନଟି କହିଲେ ମାନ୍ୟବର ମନ୍ତ୍ରୀ, ରାଜ୍ୟ ବାହାରୁ ଆପଣଙ୍କର କଲମୀ ଆମ୍ବ, ବିଭିନ୍ନ ପ୍ରକାର ଚାରା ଅଣାଯାଏ। ଏକ ଦୁର୍ଭାଗ୍ୟଜନକ କଥା। ଓଡ଼ିଶାରେ ରାଜ୍ୟରେ ଏବେ 38ଟି କୃଷି ଫାର୍ମ ଅଛି, 58ଟି ଉଦ୍ୟାନ କୃଷି ଫାର୍ମ ଅଛି। ତା ଭିତରେ କୋରାପୁଟ ଜିଲ୍ଲାରେ ଆପଣ ବରିଗୁମାରେ ଗୋଟେ କୃଷି ଫାର୍ମ ଅଛି, ସିମିଲିଗୁଡ଼ାରେ 300-400 ଏକର କୃଷି ଫାର୍ମ ଅଛି, ବରିଗୁମାରେ 300 200 200 କେତେ 100 କେତେ ଏକର କୃଷି ଫାର୍ମ ଅଛି। ଡିମ୍ବିରିପୁଟରେ ଏ ରାଜ୍ୟର ସବୁଠୁ ଏଡ଼େ ଏଡ଼େ ପିଜୁଳି ହେଉଥିଲା, ଏ ସାଇଜ ପିଜୁଳି।
କୋଶ୍ଚିନ୍ କ'ଣ?
ହଉଥିଲା? ହଁ, ଏ ସାଇଜ।
କୋଶ୍ଚିନ୍।
ମୋ କୋଶ୍ଚିନ୍ ହେଲା, ତମେ ଯୋଉ ରାଜ୍ୟ ବାହାରୁ ଆଣିଛ, ଯୋଉ ରାଜ୍ୟ ବାହାରୁ ଆଣୁଛ, ଆମ୍ବ ହଉ କି ଲେମ୍ବୁ ହଉ କି ଯାହା ଆଣୁଛ, ସେଗୁଡ଼ାକ ଫଳ ଦଉନି। ଯେମିତି ରାଜ୍ୟ ସରକାର ଆଳୁ ମିଶନ, ପିଆଜ ମିଶନ କଲେ, ଗୁଲି ଏଡ଼ିକି ମାନେ ଆଳୁ ହେଲା, ଏଡ଼େ ଏଡ଼େ ଆଳୁ ପୋତିଲୁ, ପିସ୍ ପିସ୍ କରିକିରି ଏଠି 42 ଟଙ୍କା କେଜି, ଏ ସାଇଜ ଆଳୁ ହେଲା। ଗୁଲିଆ ପ୍ରଦୀପ ଆଳୁ। ସାର୍, ମୁଁ କଥା କହିବା ଉଦ୍ଦେଶ୍ୟ ହେଲା ଯେ ଆମ ରାଜ୍ୟରେ ଏତେ କୃଷି ଫାର୍ମ ଏବଂ ଥାଇକିରି 36ଟା କୃଷି ଫାର୍ମ, 63ଟା ଏବଂ 58ଟି ଉଦ୍ୟାନ ଫାର୍ମ ଥାଇକିରି ରାଜ୍ୟ ବାହାରୁ ଆଣିକିରି ସରକାର କ'ଣ ପାଇଁ ସେ ରାଜ୍ୟ ବାହାରୁ ଆଣୁଛନ୍ତି? ନମ୍ବର ୱାନ୍, ଯେଉଁ ରାଜ୍ୟ ବାହାରୁ ଆଣୁଛନ୍ତି, ଫଳ ଫଳୁନି, ଖାଲି ଖୁଣ୍ଟା ଗଛ ହେଉଛି। ସ୍ପିକର ସାର୍, ଆପଣ ଯଦି କୋରାପୁଟ ଯାଇଥିବେ, ଘାଟି ପରେ, ସାଲୁର ଘାଟି ପରେ ପରେ ଲେଫ୍ଟ ସାଇଡ୍ ବହୁତ ଗଛ, ଆମ୍ବ ଗଛ ଅଛି, ଆମେ ଲଗେଇଥିଲୁ, ଗୋଟେ ବି ଆମ୍ବ ଫଳୁନି, ଗୋଟେ ବି ଆମ୍ବ ଫଳୁନି।
ଆପଣ କୋଶ୍ଚିନ୍
ମୋ କହିବା ତାତ୍ପର୍ଯ୍ୟ ହେଲା, ଆମ ରାଜ୍ୟରେ ଯେତିକି କୃଷି ଫାର୍ମ ଅଛି, ମାନ୍ୟବର ମନ୍ତ୍ରୀ ତ ଉଦ୍ୟୋଗୀ ମନ୍ତ୍ରୀ, ଉଦ୍ୟୋଗୀ, ଯେତେ କୃଷି ଫାର୍ମ ଅଛି, ଉଦ୍ୟାନ ଫାର୍ମ ଅଛି, ତାକୁ ସକ୍ରିୟ କରାଇବେ କି? ଦ୍ୱିତୀୟଟି ହେଲା, ସିମିଲିଗୁଡ଼ା ଏବଂ ତା ସହିତ ବରିଗୁମା, ଡିମ୍ବିରିପୁଟ ଯେଉଁ କୃଷି ଫାର୍ମ, ଉଦ୍ୟାନ ଫାର୍ମ ରହିଛି, ତାକୁ ତୁରନ୍ତ କାର୍ଯ୍ୟକାରୀ କରିବେ କି?
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଜୟପୁର ଯେଉଁ କଥା କହିଲେ ଯେ ବିସ୍ତୃତ ଭାବରେ ତଥ୍ୟ ଦିଆଯାଇଛି ଏବଂ ସେଇ ତଥ୍ୟରୁ ସେ ବର୍ତ୍ତମାନ ଏଠି ଉତ୍ଥାପନ କରିଛନ୍ତି ଏବଂ ବାହାରୁ ଆମର ବିଶେଷ ଆସୁନି। ଆମ ରାଜ୍ୟରେ ଯେତିକି କୃଷି ଫାର୍ମ ଅଛି, ଆମେ ପ୍ରାୟତଃ ସଫିସିଏଣ୍ଟ, କିନ୍ତୁ କେତୋଟି କ୍ଷେତ୍ରରେ ମାତ୍ର ବାହାରୁ ଆସୁଛି, ଯଥା ଆମର ଗ୍ରାଉଣ୍ଡ ନଟ୍, ଅରହର ଅଳ୍ପ ଅଳ୍ପ କିଛି ଆସୁଛି, ଯେତିକି ଆବଶ୍ୟକ ଯଦି ପଡ଼ିବ, ଯେତେବେଳେ ଆବଶ୍ୟକ ପଡ଼ିବ ବାହାରୁ ଆସୁଛି। ତେଣୁକରି ଗ୍ରୀନ୍ ଗ୍ରାମ ହେଉ, ବ୍ଲାକ୍ ଗ୍ରାମ ହେଉ, ତ୍ରିପୁରାରୁ କିଛି ଆସୁଛି, ଛତିଶଗଡ଼ରୁ କିଛି ଆସୁଛି, ଆଉ ଅନ୍ୟ କୌଣସି ଷ୍ଟେଟ୍ରୁ ବିଶେଷ କିଛି ଆସିନି। ତେଣୁ ଆମ ରାଜ୍ୟ ସେଲ୍ଫ ସଫିସିଏଣ୍ଟ। ଉତ୍ତରଟା ଯେହେତୁ ବିସ୍ତୃତ ଭାବରେ ଦେବାକୁ ପଡ଼ୁଛି, ସେଇଟା ଦିଆଯାଇଛି।